ଏଭଳି କିଛି ମଣିଷ ରହିଛନ୍ତି, ନିଜର ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ କିଛି ଭିନ୍ନ ଶୈଳୀରେ ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରକୃତିର ବକ୍ଷରେ ଜନ୍ମିଥିବା ବୃକ୍ଷଲତାକୁ ଔଷଧ କରି, ଔଷଧ ଗୁଣକୁ ରୋଗବ୍ୟାଧିରେ ବ୍ୟବହାର କରି ସମାଜର ସେବା କରିବା ପ୍ରତି ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରକୃତିର ମୂଲ୍ୟ ଆମ ମଣିଷ ସମାଜ ପାଇଁ ସବୁବେଳେ ଅମୂଲ୍ୟ ରହିଛି। ବଣ ଜଙ୍ଗଲରେ ପ୍ରକୃତି ରାଣୀ ବହୁ ଔଷଧୀୟ ବୃକ୍ଷଲତାକୁ ସାଇତି ରଖୁଥିବା ବେଳେ ତାରି ଗୁଣକୁ ଚିହ୍ନି ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହାର କରି ସଫଳତା ହାସଲ କରିଥିବାର ଚିତ୍ର ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ଉଛୁଳା ଭଳି ଏକ ଛୋଟିଆ ଗ୍ରାମରେ। ବହୁ ବର୍ଷର ତାଳପତ୍ର ପୋଥିରୁ ସଂଗୃହୀତ ସ୍ୱାସ୍ଥ୍ୟ ସମ୍ବଳିତ ଔଷଧୀୟ ଚେରମୂଳି ଚିକିତ୍ସା କରିବାରେ ଅନନ୍ୟ ଭୂମିକା ତୁଲାଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ଗ୍ରାମର ମୁନିରାମ ଧଙ୍ଗଡ଼ା ମାଝୀ। ବିଭିନ୍ନ ଔଷଧୀୟ ବୃକ୍ଷର ଚେରମୂଳ ଆଦିକୁ କିଛି ପଡ଼ୋଶୀ ମହିଳାଙ୍କ ସହାୟତାରେ ପୁରାତନ ପଦ୍ଧତିରେ ଢିଙ୍କି ମାଧ୍ୟମରେ ଗୁଣ୍ଡ କରି ଔଷଧ ପ୍ରସ୍ତୁତ କରିଥାନ୍ତି ମୁନିରାମ। ରୋଗୀକୁ ସାପ୍ତାହିକ, ମାସିକ ଔଷଧ ସେବନ ବିଧି ବତାଇଥାନ୍ତି। ବିଶେଷ କରି ହାଡ଼ଭଙ୍ଗା, ଶ୍ୱାସ, ବାତ ରୋଗ କ୍ଷେତ୍ରରେ ଦେଶୀ ଚିକିତ୍ସା କରି ସଫଳତା ପାଇବାରେ ବେଶ୍ ପ୍ରଶଂସନୀୟ ଭୂମିକା ନେଇଛନ୍ତି। ଦିନ, ମାସ, ବର୍ଷ ବର୍ଷ ଧରି ସମଗ୍ର ଜିଲ୍ଲା ସମେତ ଆଖପାଖ ଜିଲ୍ଲା ସହ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ପଡ଼ୋଶୀ ରାଜ୍ୟରେ ଚହଳ ସୃଷ୍ଟି କରିଛି।
40 ବର୍ଷ ନୁ ଏବେ ଚେରି ବୁଟି ଲୋକକେ ଅନ୍ୟାନ୍ୟ ଦିଆ ହଉଛେ। ଯେତେ ଏନେ ତେନେ ଗଲା ପେସେଣ୍ଟ ବି ଆସିକରି ବୁଝଲା ନ ସବୁ ଭଲ ହଉଛେ। ତ ଦୁଇରୁ ତିନି ପାନ ଆର୍ ଜାଦା ନି ଦେବାର, ଯେନ୍ଟା ପୁରା ଟୋଟାଲ ଠିକ୍ ହେଇଗଲେ ତିନି ପାନ ଦଉଛେ, ନହେଲେ ଚାରି ପାନ ଦଉଛେ, ତିନି ପାନ ରହିଯାଉଛି ଆଜ୍ଞା। ଏଇତ ତ ଗୋଡ଼ ଭଙ୍ଗା ଚେରି ବୁଟି, ଆରେ ବାତ ଦିଆ ହଉଛେ, ଗରମି ଦିଆ ହଉଛେ, ମରକଟ ଦିଆ ହଉଛେ, ସିଟିଂ ଦିଆ ହଉଛେ, ମୂର୍ଚ୍ଛା ଦିଆ ହଉଛେ, ସାଁସ ଦିଆ ହଉଛେ, ସବୁ ପ୍ରକାର ଅନ୍ୟ ଅନ୍ୟ ଔଷଧ ବି ଅଛି।
मेरा आदमी एक एक्सीडेंट हो गया बाइक में, तो प्रॉब्लम हो गया कि उसका पैर छिड़ गया था, तो उसको लेके उठा के लेके वो भवानीपटना हॉस्पिटल लेके गया था। 2-3 महीना के बाद तो गुरु का सामने मेरा ससुर है, उस समय बताया कि उचला में गुरु है बोल के, तो संदेश मिल गया मेरे को।
ଗୋଟେ ପଟେ ଚେରମୂଳି ଉପରେ ବିଶ୍ୱାସ ରଖିବାକୁ କିଛି ଲୋକ ନାପସନ୍ଦ କରୁଥିବା ବେଳେ କିଛି ଲୋକଙ୍କ କ୍ଷେତ୍ରରେ ଏହା ବିଶଲ୍ୟକରଣୀ ଭଳି କାମ କରିଛି। ସେମାନେ ଆଜି ବି ମନେ ରଖୁଛନ୍ତି ମୁନିରାମଙ୍କ ସେବାକୁ। ପ୍ରାୟତଃ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ବହୁ ରୋଗୀ ନିଜ ନିଜ ସମସ୍ୟାକୁ ନେଇ ମୁନିରାମଙ୍କ ନିକଟକୁ ଆସିଥାନ୍ତି ଏବଂ ବହୁ ଲୋକ ଆରୋଗ୍ୟ ହୋଇଥିବା ସ୍ଥାନୀୟ ବାସିନ୍ଦାମାନେ ମତବ୍ୟକ୍ତ କରିଛନ୍ତି।
ତ ଭାଗ୍ୟ ଖୋଲିଛେ ବୋଲନ। ବହୁତ ବୈଦ୍ୟ ବି ତାଙ୍କର ଶ୍ୱଶୁର ବି ବୈଦ୍ୟ ଥିଲେ, ଆରୁ ବୈଦ୍ୟ ତାଙ୍କର ହାତ ବି ଓଷଧ ପତ୍ର କରି କରି ବହୁତ ଦୂରକେ ତାଙ୍କର ନାମଟା ଚାଲିଛେ। ଡକ୍ଟର ଭଳିଆ ଗାଡ଼ି ମଟର ଚାରି ଚକିଆ ସବୁ କିଛି ଆସୁଛନ୍। ତାପରେ ବହୁତ ମେଡ଼ିସିନ ନେଇକରି ବି ବିଭିନ୍ନ ପ୍ରକାର ଔଷଧ ଦଉଛନ୍।
ଫୁଲବାଣୀ ତ ଭାଙ୍ଗିଥିଲା, ମୁଁ ଖବର ପାଇକିରି ଆସିଛି। ଏଇଟା 15 ଦିନ ହେଲାଣି। ହଁ, ଡେଭଲପ୍ ହେଇଛି, 80-90 ଭାଗ ଭଲ ହେଲାଣି। ମୋର ବିଶ୍ୱାସ ଅଛି, ବେଶୀ ଉପଚାର ଅଛି।
ଆଜି ବି ବଞ୍ଚି ରହିଛି ସେଇ ପୁରାତନ ବୈଦିକ ଚିକିତ୍ସା ବା ଚେରିମୂଳି ଚିକିତ୍ସା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛଲା ଗ୍ରାମର ମଣିରାମ ଧଙ୍ଗଡ଼ା ମାଝୀ, ଯିଏକି ଗୁରୁବୁଡ଼ା ନାମରେ ବେଶ ପରିଚିତ, ସେ ସେଇ ପୁରାତନ ଚେରିମୂଳି ଚିକିତ୍ସାରେ ବହୁ ଦୂରଦୂରାନ୍ତରରୁ ଲୋକ ଯୋଉ ଚିକିତ୍ସିତ ହୋଇ ମଧ୍ୟ ସୁଫଳ ପାଇପାରୁନଥିବା ବେଳେ ସେଇ ତାଙ୍କର ଚେରିମୂଳି ଚିକିତ୍ସାରେ ଭଲ କରିଦେଉଥିବାର ଲୋକେ କୁହନ୍ତି। ତେବେ ଆଗାମୀ ଦିନରେ ସରକାରୀ ସ୍ତରରେ ତାଙ୍କୁ ସେଇ ଚେରିମୂଳି ଯୋଗାଇ ଦିଆଯାଇପାରନ୍ତା ଏବଂ ସରକାରୀ ସ୍ତରରେ କିଛି ସହଯୋଗ ମିଳନ୍ତା, ତେବେ ଏହି ଚେରିମୂଳି ଚିକିତ୍ସା ବଳରେ ନିହାତି ଭାବରେ ଅନେକ ରୋଗୀ ଆଗାମୀ ଦିନରେ ସୁଫଳ ପାଇପାରନ୍ତେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଉଛଲା ଗ୍ରାମରୁ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।